ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତାନନ୍ଦ ଗୋସ୍ୱାମୀ। ବର୍ତ୍ତମାନ ଆମେ ଅଚ୍ୟୁତାନନ୍ଦଙ୍କର ଲିଖିତ ଚକଡ଼ା ମଡ଼ାଣ ଗ୍ରନ୍ଥକୁ, ମାଳିକାକୁ ପଢ଼ିବାକୁ ଯାଉଛେ। ମହାପୁରୁଷ ଅଚ୍ୟୁତାନନ୍ଦ 1,85,000 ଗ୍ରନ୍ଥ ମାଳିକା ଗ୍ରନ୍ଥ ଆମ ପାଇଁକି ଓଡ଼ିଆ ଭାଷାରେ ଲେଖିକି ଯାଇଛନ୍ତି। ସେ ହେଉଛନ୍ତି ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ। ଚକଡ଼ା ମଡ଼ାଣ ଗୁପ୍ତ ଗଣ୍ଠିଧନ, କା ଆଗେ କହିବୁ ନାହିଁ, ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ, ତୋତେ ମୁଁ ଦେଲି ବୁଝାଇ। ଯେଉଁ ଲୋକମାନେ, ସାଧୁସନ୍ଥମାନେ, ଯେଉଁମାନେ ବି ମାଳିକାକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଅଚ୍ୟୁତାନନ୍ଦଙ୍କ ବାଣୀକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଦୟାକରି ଆମର ଏହି ଭିଡ଼ିଓରୁ ଦୂରେଇ ରୁହନ୍ତୁ, କାରଣ ଆମେ କାହାର ଭାବନାକୁ ଠେସ୍ ପହଞ୍ଚାଇବାକୁ ଚାହୁଁନାହୁଁ। ଶ୍ରୀ ଶ୍ରୀ ଅଚ୍ୟୁତ ସର୍ବପରେ ସାର ଭକ୍ତ ଗଣ୍ଠିଧନ, ମୂର୍ଖଙ୍କୁ କହିବୁ ନାହିଁ, ଛୁଇଁଥା ଚରଣ ବାବୁ ରାମଚନ୍ଦ୍ର ଦୀନ ଅଚ୍ୟୁତି କହଇ। 1,85,000 ଗ୍ରନ୍ଥ ମୁହିଁ କଲି ପଦ ପଦ୍ୟାବଳୀ 13, 318 ମାଳିକା କରିଚି ରହି ନେମାଳ ବଟର। 1,85,000 ଗ୍ରନ୍ଥ ସେ ଲେଖିଛନ୍ତି, 13ଟି ପଦ୍ୟାବଳୀ ପଦ ପଦ୍ୟାବଳୀ ଲେଖିଛନ୍ତି, 318 ଖଣ୍ଡ ମାଳିକା ଲେଖିଛନ୍ତି ନେମାଳ ବଟରେ ଧ୍ୟାନମଗ୍ନ ରହି। ବରଡାଳ ମୋର ଶିରରେ ଲାଗିବ କୁଠ ଧନଟି ମୁକୁଳା, ଶ୍ରୀ ଅଚ୍ୟୁତି ଦାସ ଭକ୍ତ ଖୋଜୁଅଛି ଲଗାଇଣ ମାୟା ଲୀଳା। ଯେଉଁମାନେ ଯାଇଥିବେ ନେମାଳ ବଟ, ନେମାଳକୁ ଯାଇଥିବେ, ଅଚ୍ୟୁତାନନ୍ଦ ପୀଠକୁ ଯାଇଥିବେ, ସେଠି ଅଚ୍ୟୁତାନନ୍ଦଙ୍କର ଯେଉଁ ଗାଦି ଅଛି ତା ଉପରେ ଯେଉଁ ବଟବୃକ୍ଷ ରହିଛି, ସେଇ ବଟବୃକ୍ଷର ଓହଳ ଯେବେ ଆସିକି ଅଚ୍ୟୁତାନନ୍ଦଙ୍କ ଗାଦିକୁ ଛୁଇଁବ, ସେବେ କଳିଯୁଗ ଶେଷର ସଂକେତ ମିଳିବ ବୋଲି ସେ ନିଜେ ଉଲ୍ଲେଖ କରିଛନ୍ତି। ନଳିନ ବନ ଯେ ସେ ନେମାଳ ଗ୍ରାମ ଅଚ୍ୟୁତି ଆଶ୍ରମ ଜାଣ, ନିର୍ବିକଳ୍ପ ପୀଠ ଅଟଇ ସେ ସ୍ଥାନ ମଣିବେଦୀଟି ପ୍ରମାଣ। ଅପଡ଼ା ଅଲିପା ନି ଅଇଁଠା ସ୍ଥାନ ବ୍ରହ୍ମା ନ ପାଇଲେ ଅନ୍ତ, କଳି ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀ କହଇ ଦୀନ ଅଚ୍ୟୁତ। ଶ୍ରୀ ଅଚ୍ୟୁତି ବାଣୀ ପଥରର ଗାର ପର୍ବତେ ଫୁଟିବ କଇଁ, ପର୍ବତରେ ପଛେ କଇଁ ଫୁଲ ଫୁଟିବ, କିନ୍ତୁ ଅଚ୍ୟୁତଙ୍କ ବାଣୀ ପଥରର ଗାର କେବେ ଟଳିବ ନାହିଁ। କଳିର ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀରେ ଅଛି ବୋଲି ସେ ଉଲ୍ଲେଖ କରିଛନ୍ତି। ପୂର୍ବ ସୂର୍ଯ୍ୟ ଅବା ପଶ୍ଚିମକୁ ଯିବ, ମୋ ବଚନ ସତ୍ୟ ଏହି, ଏହି ଘୋର କଳି ଲୀଳା ଭଳି ଭଳି ପ୍ରାଣୀ ହେବେ ପଥ ବଣା, ମାୟା ଅନ୍ଧକାରେ ବୁଡ଼ି ରହିଥିବେ ଆଖି ଥାଇଣ ସେ କଣା। ଛିନଛତ୍ର ହେବ ଏ ସୁନା ସଂସାର ଥୟ ନ ପଡ଼ିବେ କେହି, ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ ତୋତେ ମୁଁ ଦେଲି ଚେତାଇ। ଓମ୍ ଶୂନ୍ୟ ବ୍ରହ୍ମ ଶରଣ। ଚକଡ଼ା ମଡ଼ାଣ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ନେମାଳ ଗାଦି ନିର୍ବିକଳ୍ପ ସମାଧି ପୀଠ, ପଦ୍ମବନ ଚିତ୍ରୋତ୍ପଳା ନଦୀ ଉତ୍ତର ପଟ। ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ନିର୍ବିକଳ୍ପ ଭାବେ ସମାଧି ନେଇଥିଲେ। ସମାଧି ଦୁଇ ପ୍ରକାର, ଗୋଟେ ସବିକଳ୍ପ, ନିର୍ବିକଳ୍ପ। କିନ୍ତୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ନିର୍ବିକଳ୍ପ ସମାଧି ଲୀନ ହୋଇଥିଲେ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଥିଲେ। ଓମ୍ ଶୂନ୍ୟ ବ୍ରହ୍ମ ଶରଣ ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ ନମଃ। ନିର୍ବିକଳ୍ପ ସମାଧି ପୀଠ ନେମାଳ ବଟ, ଚିତ୍ରୋତ୍ପଳା ନଦୀ ଉତ୍ତରେ ତିଳକୋନା ଗ୍ରାମରେ ପଡ଼ିଛି ଅଚ୍ୟୁତି ସେଠାରେ ଧାଇ ଗୁରୁ ପୟରେ। ଚିତ୍ରୋତ୍ପଳା ନଦୀର ଉତ୍ତର ଦିଗରେ ତିଳକୋଣା ଗ୍ରାମରେ ଅଚ୍ୟୁତି ଗୁରୁଙ୍କ ପାଦସେବା କରିଥିଲେ। ଆମେ ବର୍ତ୍ତମାନ ଜାଣିବା ଯେ ଅଚ୍ୟୁତାନନ୍ଦ ଯାହା ବି ଲେଖିଛନ୍ତି ସବୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ମତରେ ଲେଖିଛନ୍ତି। ଯେଉଁମାନେ ଓଡ଼ିଆ ଭାଗବତ ପଢ଼ିଥିବେ ସେଠି ଉଲ୍ଲେଖ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମାନେ ଏଇ ପିଣ୍ଡରେ ଯାହା ଯାହା ଘଟୁଛି ବା ଯାହା ଯାହା ଉପାଦାନ ଅଛି, ଆମ ବ୍ରହ୍ମାଣ୍ଡରେ ମଧ୍ୟ ସେୟା ସେୟା ଘଟୁଛି ଏବଂ ସେୟା ସେୟା ଉପାଦାନ ମଧ୍ୟ ଅଛି। ଆମେ ହେଉଛେ ପଞ୍ଚଭୂତରେ ତିଆରି ଏବଂ ଆମ ବ୍ରହ୍ମାଣ୍ଡ ମଧ୍ୟ ହେଉଛି ପଞ୍ଚଭୂତରେ ତିଆରି। ତ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ତ ସେଇ ଅନୁସାରେ ଆମେ ସମସ୍ତ ମାଳିକାର ସାର କଥାକୁ ବୁଝିବାକୁ ହେବ। ସିଏ ଅଚ୍ୟୁତାନନ୍ଦ ମହାପ୍ରଭୁ କେଉଁ ତଥ୍ୟକୁ ନେଇକି ଲେଖିଛନ୍ତି, ପିଣ୍ଡ ମତରେ ଲେଖିଛନ୍ତି ଅର୍ଥରେ କି ବ୍ରହ୍ମାଣ୍ଡ ଅର୍ଥରେ ଲେଖିଛନ୍ତି, ସେ ସବୁ ଜିନିଷ ବୁଝିବାଟା ବହୁତ କଷ୍ଟକର। କାରଣ 1500 ଶତାବ୍ଦୀରେ ସେମାନେ ପଞ୍ଚସଖା ଆବିର୍ଭାବ ହେଇ ସେତେବେଳେ ଲେଖିଥିଲେ। ତ ସେତେବେଳର ଲେଖନୀ ଏବଂ ସେତେବେଳର ସମସ୍ତ ଯେଉଁ ସବୁ ତାଙ୍କର ଠାର ଗାର ରହିଲା, ତ ସେସବୁ ଜାଣିବା ଆମ ପକ୍ଷେ ଏତେ ବି ସହଜ ନୁହଁ ଆଜିକାଲିର ଆମେ ପିଢ଼ିଙ୍କ ଉପରେ। ତ ଆମେ ଚେଷ୍ଟା କରିବା ସେସବୁ ବୁଝିବା ପାଇଁ।
ପଦ୍ମବନ ଧାମ ଅଟଇ ସେହି ନେମାଳ ବଟ, ମଣିଦେବୀ ପରେ ଆସ୍ଥାନ କହେ ଅଚ୍ୟୁତ ଦାସ। ଧ୍ୟାନ ଜ୍ଞାନ ମୋର ନାହିଁଟି ନିତ୍ୟ ଭକ୍ତଙ୍କ ଚିନ୍ତା, ଚକଡ଼ା ମଣାନ କହଇ ଦୀନହୀନ ଅଚ୍ୟୁତା। ଓମ୍। କଳିର ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀର ଉତ୍ତର ବଟରେ ଗୁରୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ଆଶ୍ରମ। ଚିତ୍ରୋତ୍ପଳା ନଦୀର ଉତ୍ତର ବଟରେ ବା ଉତ୍ତର ବଟରେ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ଆଶ୍ରମ। ଆଉ ଗୋଟେ କଥା କହିବାକୁ ଚାହେଁ, ଏଇ ଯେଉଁ ଚକଡ଼ା ମଣା ଗ୍ରନ୍ଥ, ଏଇ ଗ୍ରନ୍ଥରେ ଯେଉଁଠାରେ ସବୁ ଭକ୍ତମାନେ ଅଛନ୍ତି, ଭକ୍ତମାନେ କଳିଯୁଗର ସମସ୍ତ ଭକ୍ତମାନେ ଅଛନ୍ତି, ସେଇମାନଙ୍କ ନାଁ ସବୁ ଉଲ୍ଲେଖ କରାଯାଇଛି ଏଇଥିରେ। ତ ଆମେ ସେଇ ଭକ୍ତମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବା, ଆପଣମାନେ ଚେଷ୍ଟା କରନ୍ତୁ। ଗୁପତ ବେଶରେ ନଳିନ ବନରେ ଶ୍ରୀଗୁରୁ ଅଛନ୍ତି ରହି, ମଣିବେଦୀ ସ୍ଥାନ ଦିଶେ ଶୋଭାବନ। ଭକତ ତାରିବା ପାଇଁ ମାୟା ରୂପ ଧରି ଶ୍ରୀଗୁରୁ ବୁଲନ୍ତି ବାରଣ ବେଳକୁ ଚାହିଁ। ଆଲୋକିତ ମାୟା ଦେବେ ଅଗୋଚର କିଅବା ବନେବି ମୁହିଁ। ଏତିକି ମାଗୁଣି ଗୁରୁ ପରବ୍ରହ୍ମ ତୋ ପାଦ ପଦ୍ମ ଶରଣ, ଦୀନ ସୁବଳକୁ ସୁଦୟା କରିଣ ପାଦ ପଦ୍ମେ ଦିଅ ସ୍ଥାନ। ନିର୍ଲଜ ଜୀବନ ବଡ଼ ହୀନିମାନ ମହାଘୋରଟି ଜଞ୍ଜାଳ, କିଞ୍ଚିତେ କରୁଣା କର ଗୁରୁଦେବ ଘୁଞ୍ଚି ଯାଉ କାଳ ଘୋର। ଗୁରୁ ଚରଣ ପ୍ରଭୁ ଜୟ ଗୁରୁ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ନେମାଳଗାଦି ପଦ୍ମବନ ଧାମ। କହ ହେ ଅଚ୍ୟୁତ, କହ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ଜୟ କଳ୍କୀ ରାମ। ଗୁପତ ଗୁପତ ଏ ମହାଗୁପତ ଆନେ ନ କହିବୁ ତୁହି, ଦୀନ ଅଚ୍ୟୁତ ଯେ ଗୀତରେ କହଇ ମୋ ପାଦକୁ ଥାଅ ଛୁଇଁ। ବାରଣ ବେଳକୁ ସାଇତି ରଖିଛି ଶୁଣ ବାବୁ ରାମଦାସ, ନେମାଳ ବଟକୁ ଲୟ ଲଗାଇଣ କହଇ ଦୀନ ଅଚ୍ୟୁତ। ଅଚ୍ୟୁତ ଦାସ ଏଇ ଯେଉଁ ଭବିଷ୍ୟତ ମାଳିକାକୁ କାହା ଆଗରେ ପ୍ରକାଶ ନ କରିବାକୁ ରାମ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହିଥିଲେ, କାରଣ କଳିଯୁଗରେ ଏଇ ମାଳିକାକୁ କେହି ବି ବିଶ୍ୱାସ କରିବେ ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ଯାହା ଯାହା ବି ଲେଖିଛନ୍ତି ଆଜି ଯାଏଁ ସତ ହେଇଯାଇଛି।